କଣ ଯାଉଛି ରେ? Yes sir. Yes sir. ଏ ହୁକୁଳା, କ୍ୟା ରେ?
ଏ ତ ମାଂସ ଆଇଲା, ମାଂସ ଆଇଲା।
ଛତୁଆ ଖାଇଛ?
ଛତୁଆ ଖାଇଛି, ସିଏ ଛତୁଆ ଖାଇଛି, ମୁଁ ଛତୁଆ ଖାଇଛି।
ଛତୁଆ ଖାଉଛୁ ନାଇଁ? ହଉ, ଚାକିରି ଯିବ ଚାକିରି। ହଉ, ଡାକେ, ଡାକେ।
କାହାକୁ ଡାକିବି?
ଡାକେ, ଡାକେ।
ଓ ରୂପକାର ୱାର୍ଡ ମେମ୍ବର, କାହିଁକି ଶୁଣୁନାହାନ୍ତି?
ଓ ମେମ୍ବର।
ଓ ମେମ୍ବର।
କେହି ନାହାନ୍ତି, ଯା।
ମେମ୍ବର।
ଓ ରୂପକା ମେମ୍ବର।
ଜୋର ଜୋର ଆଜ୍ଞା, ଜୋର ଜୋର।
ଓ ମେମ୍ବର।
ଝାଡ଼ା ନେଇ ଯାଇଥିଲି, ଝାଡ଼ା ଲାଗିଲା।
ୟାର କଣ ସବୁ?
ଆମ ଗାଁ କଥା ତମେ ଜାଣିନେ, ପୁଲିସ ବାଲା ବି ଛାଡୁନାହିଁ। ହଁ, ଯଦି ମହତ ନାହିଁ ତୋର ପୁଲିସ।
ମେମ୍ବର।
ହଁ।
ତାଙ୍କୁ ମୁଁ ତମ ଗାଁ ପଠେଇଥିଲି ଡ୍ୟୁଟିରେ, ତମେ କଣ ବୋଲିଲି?
ଡ୍ୟୁଟିରେ ପଠେଇଦେଲେ ସେ ନମ୍ବର ହେଇଯାଉଛି, ମିତ୍ର ହେଇଯାଉଛି। କଣ ହେଲା ପୁଲିସ ଡ୍ୟୁଟି ଦେଇଛ?
ହୁକୁଳା
ଆଜ୍ଞା।
ହଁ।
କଣ ଖବର? ହଁ, ଚଢିଆ ମରିଛି ଯେ।
କଣ କରିବ ଆସିଲି 50 ଥର ଖାଲି।
ସେଟା ହଁ, ଆସିବା କଥା ଆସିନି ପରା। ଆସିଥିଲେ ମୁଁ ତ ଡିସାଇଡ୍ କରିଥାନ୍ତି, ମୁଁ ଥାନାକୁ ଯାଇଥାନ୍ତି କାହିଁକି?
ହୁକୁଳା।
ଥାନା ପାଖରେ ଅଛି।
ଡାକିବି?
ଆରେ ଡାକେ।
ଓ ଘରଜଟିଆ, ଧାୟା ଧାୟା।
ଭିତରେ।
ଆଜ୍ଞା, ଆଜ୍ଞା।
ଡାକ।
ଓ ମାନ, ଦାୟା ଦାୟା।
ପ୍ରଥମେ ଜୁହାର ମାତା ରୁଦ୍ରକାଳୀ, ଦ୍ୱିତୀୟ ଜୁହାର ଶିବା। ପ୍ରଥମେ ଜୁହାର ମାତା ରୁଦ୍ରକାଳୀ, ଦ୍ୱିତୀୟ ଜୁହାର ଶିବା, ତୃତୀୟ ଜୁହାର ଶିବ ଗଣପତି, ଚତୁର୍ଥେ କାର୍ତ୍ତିକେ ସେବା। ପଞ୍ଚମେ ଜୁହାର ଧର୍ମ ଧାରଣ ହେ, ଷଷ୍ଠରେ ସଭାଜନ। ସପ୍ତମରେ ମୁହିଁ ଜୁହାର କରୁଛେ ମାତା ପିତାଙ୍କ ଚରଣ। ଅଷ୍ଟମେ ଜୁହାର ଗ୍ରାମ ଦେବତୀ ହେ, ନବମେ କାମନା ଘର। ଦଶମରେ ମୁହିଁ ଜୁହାର କରୁଛି ପ୍ରଭୁକୁ ତାଙ୍କୁ ମୋର। ମୋର ଅପରାଧ କ୍ଷମା କର, ମୁଁ ଯେ ଅଜ୍ଞାନ ବାଳୁତ ନର। ଦଣ୍ଡ ଛାଟିଆ ମୁହିଁ ଆସିଅଛେ ଧୀର। SPYC circle inspector, ବଡ଼ ବାବୁ ମାଜେଷ୍ଟର। SPYC circle inspector, ବଡ଼ ବାବୁ ମାଜେଷ୍ଟର। ଥାନାରେ SI ବାବୁଙ୍କୁ ମୋହର ଦୂର କରୁଛେ ଜୁହାର। ବାବୁ ଆସିଲେଣି ତର ତର, ମତେ କରିଦେବେ ହରବର। ଦଣ୍ଡ ଛାଟିଆ ମୁହିଁ।
ଆଉ ନେଇ ଆଉ।
ଆଜ୍ଞା, କଣ କି ଏତେ ରାତିରେ ଗୋଟେ ଡାକୁବ?
ଡାକିବି ନା, ଅସୁବିଧା ପଇଲା ଆଡୁ।
କଣ ଅସୁବିଧା ହେଲା କି?
ଏମିତି ଅସୁବିଧା ପଡିଯିବ ତ ଡାକିଲି ନା, ଆଉ ବାବୁ ମାନେ ସମସ୍ତେ ଆସିଛନ୍ତି।
ବାବୁ ମାନେ ଆସିଛନ୍ତି।
ହଁ।
କେନ୍ ମେମ୍ବର ରାତିରେ ଡାକୁଛି, କାଣ୍ଡି ଫାଟୁଥିଲା ତ ଦଣ୍ଡ ଛାଟିଆ ମୁହିଁ ଆସୁଅଛେ ଧୀର। ମାତା ରୁଦ୍ରକାଳୀ ବାବା ଯୋଗେଶ୍ୱର ଆଶୀର୍ବାଦ ବନ୍ଦେ ହେଉ। ମାତା ରୁଦ୍ରକାଳୀ ବାବା ଯୋଗେଶ୍ୱର ଆଶୀର୍ବାଦ ବନ୍ଦେ ହେଉ। କେନ୍ ମାଇ ପର, କେନ୍ ମାଇ ପର ପୁଲୁସି ଡାକୁଛି, ଗୁଟା ଗୁଟା ବାଘ ଖାଉ।
ଏ ପୁତ୍ରା, ମାନ।
ସାର୍, ହୁକ୍ ନାହିଁ କି ତମର?
ଏ ମାନ।
ଆଜ୍ଞା, ନମସ୍କାର।
ନମସ୍କାର। କଣ କହିଲେ?
ଆଜ୍ଞା, ଯୋଉ ପ୍ରକାର ଦୃଷ୍ଟି ତମକୁ ଖାଇବା କଥା ବା। କେନ୍ ମାଇ ପର ପୁଲୁସି ଡାକୁଛି, ଗୁଟା ଗୁଟା ବାଘ ଖାଉ। ତାକୁ ପେଣ୍ଡ୍ରା ଘିଚି ଘିଚି ନଉ, ତାର ମାଉସୀ କି ମାନ ନେଉ। ଦଣ୍ଡ ଛାଟିଆ ମୁଇଁ। ଆଜ୍ଞା, କେତେବେଳେ ଆସିଲେଣି?
ଜାଣିଲେ ମାନ।
କେତେବେଳେ ପଳେଇ ଆସିଲେଣି?
ହବ, ଅଧଘଣ୍ଟା ଖଣ୍ଡେ ହବ।
ଅଧଘଣ୍ଟାରୁ ଆସିଲେଣି?
ହଁ।
ସାର୍, ତାକୁ କାହିଁକି ଦେଇଛ ଚାକିରି?
ଆରେ ମାନ।
ହଁ।
ପିଲା ସର୍ଟ ତ।
ହଁ।
ପୁରା ଚାକିରି ଦିଆହେଲା ଆଉ।
ଅଚିନ୍ତିଆ ଟାଇମରେ ବୋଧେ ଆଉ।
ଖାଲି ହୁଗୁଳ ଖାଇବ ବା ପୁତ୍ରା।
ଆଜ୍ଞା, ଶୁଣନ୍ତୁ, ଏରାକୁ ଯୋଉ ଚାକିରି ଦେଇଛ ନାହିଁ, ତା ବିଷୟରେ ଟିକେ କହୁଛି।
କଣ କହିଲୁ?
ହୁଗୁଳା ଖାପୁଲୁ ଥନ୍ତା ପୁଲୁସିର କହୁଅଛି ଭାଇ ଶୁଣ। ହୁଗୁଳା ଖାପୁଲୁ ଥନ୍ତା ପୁଲୁସିର କହୁଅଛି ଭାଇ ଶୁଣ। ତାକୁ ଚାକିରି ଦେବାରେ ଗୁଣ, ୟାର ମାଉସୀ କି
ଏ ମାନ।
ଦଣ୍ଡ ଛାଟିଆ ଶୁଣ ପୁର ସଭା। ଗ୍ରାମଟି ଅଟଇ ବଣି ହେ ଭାଇ, ସୀମାଞ୍ଚଳ ମୋର ନାମ। ଗ୍ରାମଟି ଅଟଇ ବଣି ରେ ଭାଇ, ସୀମାଞ୍ଚଳ ମୋର ନାମ। ପୋଷ୍ଟ ଅଫିସ ମୋର ପୂଜା ମେଣ୍ଡି ବାଣୀ ଗୁଛା ଥାନା ସ୍ଥାନ। ପୋଷ୍ଟ ଅଫିସ ମୋର ପୂଜା ମେଣ୍ଡି ବାଣୀ ଗୁଛା ଥାନା ସ୍ଥାନ। ବ୍ଲକ ଅଟଇ ଦଶପଲ୍ଲା ବାବୁ, ଜିଲ୍ଲା ଅଟେ ନୟାଗଡ଼। ସେହି ଜିଲ୍ଲାରେ କରିଛେ ଚାକିରି ଗ୍ରାମର କି ଚୌକିଦାର। ଗ୍ରାମେ ଗ୍ରାମେ ମୁଁ ହୁଏ ହାଜର, ଆଜି ରୂପା ଗାଁରେ ହାଜର। ତାକେ ରଖିଲେ ଦଣ୍ଡ ଠାକୁର, ତମକୁ ଜୁହାର ଗୋ ଭାଇ ମୋର। ଦଣ୍ଡ ଛାଟିଆ ମୁଇଁ ଆସୁଅଛେ ତର। ବାବୁ, କାହିଁକି ଆସିଥିଲ ଗୋ?
ହବ ଭଲ।
ହଁ।
ଜାଣିଲ ଆଜ୍ଞା, କାଲି ଦଉଛି।
କଣ ପାଇଁ ଆସିଥିଲ?
ରିପୋର୍ଟ କାମ ତ।
ରିପୋର୍ଟ ତ ରହିଯାଇଛି ଘରେ।
ଘରେ ହେଇଛି।
ମୁଁ ତ ବୁଲି ବୁଲି ଆଉଛି ଆଡେ। ଆଡେ ଯାଇଥିଲି ପୁରା ବୁଲି ଯାଇଥିଲି।
ଆରେ ମାନ, ବଡ଼ କଣ ରେ?
ଏଁ? ନାଇଁ ଆଜ୍ଞା।
ମୁଣ୍ଡା କହିବୁ, ଠାକୁର କହିବୁ ନାଇଁ ରେ।
ସମସ୍ତଙ୍କର କହିବି ପ୍ରଥମେ।
ସବୁ ଲୋକ ତ?
ହଁ।
ହଁ, ଚାଲ।
ସୁଦ ଟୁକଟୁକିଆ
ମାନ।
ସୁଦ ଟୁକିଆ ଖଇରା ହିସିକିଆ ତେଲି ହେଲେ ଦୁକାନ ଦିଆ। ସୁଣ୍ଡି ସିଆଣିଆ କନ୍ଧ ସରଳିଆ ପ୍ରାଣ ହେଲୁ ସିଆ ସିଆ। ଆଜ୍ଞା।
ପଚାରି।
ସୁଣ୍ଡି ସିଆଣିଆ କନ୍ଧ ସରଳିଆ ପ୍ରାଣ ହେଲୁ ସିଆ ସିଆ। ଦଣ୍ଡ ଛାଟିଆ ମତେ ଢାକୁ ଅଛଇ। ବାବୁ, ନେକ୍ସଟ ଯାଇକି।
କୁଆଡ଼େ ବେ? ଓଏ ମାନ ନା ଏ କଣ କେଜୁ ଦେଖ ଚାଲିବେ।
ସେ ସାର୍ କଣ ଚାହୁଁଛି ମୁଁ ଜାଣିନି।
ଜାଣିନୁ ତ ଚାକିରି ଆଉ ଠିକ ହଉନୁ।
ଚାକିରି ପଳେଇବ।
ଆଉ
ମୁତି ଯିବି।
ମାଡ଼ ଖାଇ ଖାଇ।
କଣ କହୁଛ ବାବୁ, ବେଗେ କୁହ, ଯିବି।
କୁଆଡେ କୁଆଡେ ଯାଉଛି ମାନୁ?
ଦୁଇଟା ଯିବି।
ଆସୁନାହିଁ ମାନୁ, କୁଆଡେ କୁଆଡେ ଯାଉଛି? ଏତେ ଦିନ ହେଲା ଆସୁନାହିଁ।
ମନ କୁଆଡ଼େ ଯାଉ କଣ ଦେଖା ନାହିଁ।
ମେମ୍ବର କୁଆଡେ ଗଲା କିଓ?
ମେମ୍ବର ଥିଲା ନା ଏଠି ମନ।
ସିଏ ତ ବୁଢୀ ଛେଳି ବାଡେଇକି ଯାହା ମେମ୍ବର ହେଇଛି ରୂପା ଗାଁରେ।
ଟିକେ ଡାକା ଟିକେ।
ଏ ମେମ୍ବର।
କଣ କି ହାଲିଆ ଲାଗୁଛି ମତେ।
ଝାଡ଼ା ଗୋଟେ ଟିକେ ମେମ୍ବର ଟିକେ।
ଝାଡା ହଉଛି ବା?
ହଁ, ଆଜି କାମ କରି କରି ହାଲିଆ ଲାଗୁଛି।
ବେଶୀ ହାଲିଆ ହେଇଥିବ। କଣ କହୁଥିଲୁ?
ବାବୁ ମାନ ତ ଯାହା ଡିସାଇଡ୍ କଲେ ଆମେ କଣ କହିବି? ତୁଇ କୁଆଡେ ଏତେ ଦିନ ହେଲାଣି ଆଉ ନାହିଁ, ଗାଁ ଆଡେ ବୁଲିଲେ କିଛି ନାହିଁ, କୁଆଡେ ଯାଉଛୁ?
ଯେ ମୁଇଁ ଖାଲି ଟିକେ ବୁଲୁଛି ବୋ।
କୁଆଡେ କୁଆଡେ ବୁଲୁଛୁ?
ସେ ପିଲା ଟୁକିରା ଯାହା ହଉଛନ୍ତି।
ପିଲା ଟୁକି ଯାହା ହେଲେ ତୋର କଣ ମାନେ ଫାଟି ଯାଉଛି?
ମୋର ଫାଟୁଛି କି ନ ଫାଟୁଛି, ତୋର ବେଶୀ ଫାଟ ହବ।
ରିପ୍ଲାଏ ନଉନୁ ନା।
ମୋର ଫାଟୁ ନାହିଁ ଭଲ କଥା କଣ ହଉଛୁ ଟୁକି ପିଲା ଲୋକ ହଁ।
ଆଁ? କହିବି ଯେ ରାଗ ହବେ ବୋଲେ
ରାଗ ହବେ ମାନେ କହୁଛି, ରାଗ ହବେ ରାଗ ଯେମିତି ହଉଥିବ ରାଗ କାହିଁ ହବ?
ଖାଇବ। ମେମ୍ବର ହେଇଥିପାଇଁ ମନ ଦୁଃଖ କଲା, ମୁଁ ଜାଣିଲି ନାଇଁ। ମେମ୍ବରକୁ ଟିକେ ଉପରକୁ ଉଠେଇବା। ଜିଲ୍ଲା ପରିଷଦ ସମିତି ସଭ୍ୟଙ୍କୁ କରୁଅଛେ ନମସ୍କାର। ରାଗ ନା ମେମ୍ବର, ଏବେ ଉଠେଇ ଦଉଛି। ଜିଲ୍ଲା ପରିଷଦ ସମିତି ସଭ୍ୟଙ୍କୁ କରୁଅଛେ ନମସ୍କାର। ସରପଞ୍ଚ ଗ୍ରାମେ ୱାର୍ଡ ମେମ୍ବର ଗୁରୁ କରୁଛେ ଜୁହାର। ଦଣ୍ଡ ଛାଟିଆ ମୁହିଁ ଆସୁଅଛେ ଧୀର। କହିବି ତ ଆଜ୍ଞା? ମା ମାଉସୀକୁ ମାରୁଛି ମୁଣ୍ଡିଆ, ଭାଇ ମାନଙ୍କୁ ଜୁହାର। ମା ମାଉସୀକୁ ମାରୁଛି ମୁଣ୍ଡିଆ, ଭାଇ ମାନଙ୍କୁ ଜୁହାର। ହୁଳହୁଳି ସଙ୍ଗେ କରତାଳି ଦେଲେ ଗୀତ କରିବି ପ୍ରଚାର। ଗୀତ ନାହିଁ।
ଏ ମାନ କରେ।
ମା ମାଉସୀକୁ ମାରୁଛି ମୁଣ୍ଡିଆ, ଭାଇ ମାନଙ୍କୁ ଜୁହାର। ହୁଳହୁଳି ସଙ୍ଗେ କରତାଳି ଦେଲେ ଗୀତ କରିବି ପ୍ରଚାର। ଏ କଳି ଯୁଗର ପିଲାଟୁ କି କଥା କହିବାକୁ ମନ ଡର। ତୁମ ଆଗେ ମୁଇଁ ଖୋଲି କହିବାକୁ ବହୁତ ଲାଗୁଚେ ଡର। ଦଣ୍ଡ ଛାଟିଆ ମୁହିଁ ଆସୁଅଛେ ଧୀର ଧୀର। ଏ ମେମ୍ବର, କୁଆଡୁ ଆରମ୍ଭ କରିବି?
ଆରମ୍ଭ କର ତୁ ତୋର ମାନେ ଏମିତି ହଉଛନ୍ତି
ପିଲା ଆଡୁ କି ଟୁକି ଆଡୁ?
ପଛ ଆଡୁ କର।
ଟୁକି ମାନେ ଟିକେ କହ।
ଏ ପିଲେ, ପିଲାଠୁ ଷ୍ଟାର୍ଟ କରିବି ନା? ଆଁ, ତମେ ଏମିତି କହିଲେ କାହାର ବି କହିବି ନା, ଧୀରେ ପଳେଇବେ।
ବୁଢୀ ମାନେ କର, ବୁଢୀ ମାନେ, ବୁଢୀ ମାନେ, ବୁଢୀ ମାନଙ୍କର କର।
ନାଇଁ, ବୁଢୀ ମାନଙ୍କୁ କହିବା ପରେ। ନାଇଁ, ଆଗ ଟୁକିର ଆଗ ଟିକେ ଟୁକିଠୁ ଷ୍ଟାର୍ଟ କର, ଟୁକିଠୁ ଲାଷ୍ଟ କର। ଏ ବାବୁ, ତମେ ଟିକେ ଧୀରେ ଧୀରେ ରୁହ। ମା ମାଉସୀକୁ ମାରୁଛି ମୁଣ୍ଡିଆ, ନାନୀ ମାନଙ୍କୁ ଜୁହାର। ମା ମାଉସୀକୁ ମାରୁଛି ମୁଣ୍ଡିଆ, କହିସାରିଲିଣି ପରା। ଶାଢୀ ଝଲମଲ, ହିଲି ଚପଲ, ମୁଣ୍ଡେ ବାଳ ଫର ଫର, ମୁଣ୍ଡେ ଉକୁଣି ଥିବ ତୁମର, ଖାଲି ସଲୁଥିବେ ବିରି ଭର। ପାଦର ପାଉଁଜି ନିଦ ଯାଏ ହଜି, ରେଡ଼ିରେ ଅଳତା ଗାର। କିଏ ତ ପିନ୍ଧୁଛି ଟାଇଟି ସେମିଜି, କିଏ ପିନ୍ଧେ ଚୁଡ଼ିଦାର।
ଏ ମାନ୍ୟବର, ଏଟା କଣ ବୁଝିପାରୁନି।
ଆଜ୍ଞା, ସେଟା ଭୁଲରେ ପଳେଇଲା।
ବୁଝିଗଲେ।
କିଏ ତ ପିନ୍ଧୁଛି ଟାଇଟି ଜିନ୍ସ, କିଏ ପିନ୍ଧେ ଚୁଡ଼ିଦାର। କିଏ ତ ମାଖୁଛି ସ୍ନେହ ପାଉଡର, କିଏ ବାସୁଛି ଅନ୍ତର। ତୁମେ ଏତେ ସଜ କାହିଁ କର? ତୁମେ ଖୋଜୁଛ ଭେଣ୍ଡିଆ ବର। ତୁମ ପ୍ରେମ ଅଢ଼େଇ ଅକ୍ଷର, ଥରେ ହେଲେ ଆଉ ଦରକାର। ଦଣ୍ଡ ଛାଟିଆ ତମ ଆଖି ଥରାକୁ ଜୁହାର। ଟୋକାଙ୍କର କଥା ଲାଗେ ମୁଣ୍ଡ ବଥା, ଶୁଣ ମୋ ଭଉଣୀ ଭାଇ। ପିଲା ପଢିଲେ। ଟୋକାଙ୍କର କଥା ଲାଗେ ମୁଣ୍ଡ ବଥା, ଶୁଣ ମୋ ଭଉଣୀ ଭାଇ। ତୁମ କଥା ପଦେ ଏଠାରେ କହୁଛି, ଦୋଷକେ ଧରିବ ନାହିଁ। ଅଛି ଏ ଯୋଜନା, ଫଟୋ ଚଷମା, ପକେଟ ଖାଲି ଅଟଇ। ବାକି ଖିଆ ପାନ, ମନ ଛନ ଛନ, ଓଠଟା ନାଲି ଦିଶଇ। ବାକି ଖିଆ ପାନ, ମନ ଛନ ଛନ, ଓଠଟା ନାଲି ଦିଶଇ। ମଗା ଜଳଚା ଗାଡି, ହାତେ ମୋଟା ଘଡି, ମୋବାଇଲ ଛଡା ନାହିଁ। କାଠ ଫୋଡ଼ା ମୋବାଇଲ ନେଇ ତମେ ଫୋନ କରୁଛ ଭାଇ, ଏକା ଟୁକି ପଟେଇବା ପାଇଁ। ତୁମ ମୁହଁରେ ଲଜିଆ ନାହିଁ, ବାଳ କାଟୁଛ ଟଙ୍ଗରା ହୋଇ, ଛୋଟ ଗଞ୍ଜା ପରି ସେ ଦିଶଇ। ଦଣ୍ଡ ଛାଟିଆ ମୁହିଁ ଆସୁଅଛେ କହି କହି। ପିଲାର ରାଗ ହଲଗା। ଏବେ ଟୁକି ରାଗରେ ଆର ଗୋଟେ କହିବି। ଝିଅ ପିଲାଙ୍କର କଥା କି କହିବି, ହେଲେ ତ ଭେଣ୍ଡିଆ ବାଇ। ଆଜିକାଲି ଝିଅ କଥା କି କହିବି, ହଇଲେ ଭେଣ୍ଡିଆ ଭାଇ। ଘର କାମ ନ ଜାଣି କରି ଆଜ୍ଞା ଟୋକାଙ୍କ କଥା ଭାବଇ। ଭଲରେ ତ ଘର କାମ ନ ଜାଣିକି ଭେଣ୍ଡିଆ ସାଥିରେ ଭାଇ, ତାକେ ଟୋକାଙ୍କ କଥା ଭାବଇ। ସେହି ପିଲାର ଆବାଜ ପାଇଲେ ବାଟକୁ ଆସନ୍ତି ଧାଇଁ, ତାକେ ଆଖି ଠରା ଠୁରି ହୋଇ। ଝିଅ କଣ କହେ ଜାଣିଛ? ଝିଅ ଝାଡ଼ା ଯିବି ଘରେ କହି, ଟୋକା ସାଥିରେ ଦେଖା କରଇ। ଦଣ୍ଡ ଛାଟିଆ ଓ ନଟି ବୁଝା ଯେ ଗୁଣ୍ଡ କରଇ। ଆଜିକାଲି ଆଜ୍ଞା ପୁଅ ପିଲା ଯେତେ ଭାବୁଛନ୍ତି ନିଜେ ହିରୋ। ଆଜିକାଲି ଆଜ୍ଞା ପୁଅ ପିଲା ଯେତେ ଭାବୁଛନ୍ତି ସବେ ହିରୋ। ଉପରେ ତାଙ୍କର ଗଞ୍ଜା ଚୂଳ ପରି, ଚାରିପଟେ ତ ଖିଅର। ଠିକ ନା ନାଇଁ? ଉପରେ ତାଙ୍କର ଗଞ୍ଜା ଚୂଳ ପରି, ଚାରିପଟେ ତ ଖିଅର। ଖଜୁରୀ ଗଛ ତ ନିକେଇଲା ପରି ମୁଣ୍ଡ ଦିଶଇ ତାଙ୍କର। ଖଜୁରୀ ଗଛ ତ ନିକେଇଲା ପରି ମୁଣ୍ଡ ଦିଶଇ ତାଙ୍କର। ତମେ ଏତେ କାହିଁ ସଜ କର? ଦଣ୍ଡ ଛାଟିଆ ମୁହିଁ ଆସୁଅଛେ ଧୀର ଧୀର। ଏ
କି ରାଗ ରେ ମାନ?
ଆଁ?
କି ରାଗ?
ରାଗ ହଉଥିବ ବୋଲେ। ଏ ଝିଅମାନେ ଯେତିକି କଲେଜ ପଢୁଛ ଟିକେ ଆଖି ବୁଜିଦିଅ।
ଆରେ ମୁଁ ଅଛି।
ଝିଅ ପିଲାମାନେ କଲେଜ ପଢିଲେ ବଢିଲା ତାଙ୍କ ନଲେଜ। ଝିଅ ପିଲାମାନେ ପଢିଲେ କଲେଜ ବଢିଲା ତାଙ୍କ ନଲେଜ। ମୋବାଇଲ ଧରିଣ କଥାବାର୍ତ୍ତା ହେଲେ ଛାଡ଼ିଲା ତାଙ୍କର ଲାଜ। ହୋଟେଲରେ ଯାଇ ଖାଇଲେ ଶୋଇଲେ ବଢେଇଲେ ତାଙ୍କ କାର୍ଯ୍ୟ। ହୋଟେଲରେ ରହି ଖାଇଲେ ଶୋଇଲେ ବଢେଇ ଦେଲେ ତ କାର୍ଯ୍ୟ। ପିଲା ଟୁକିକୁ କରେ ମେସେଜ, କାଲି ବୁଲି ଯିବା ହେଉ ସଜ। ଦଣ୍ଡ ଛାଟିଆ ମୁଇଁ କହିବାକୁ ବଡ ଲାଜ। ଏ ମେମ୍ବର କୁଆଡେ ପଳେଇଲା ହୋ?
ମେମ୍ବର ଆସୁରେ। ଆରେ ମାନ।
ହଁ।
ଆରେ ତମ ଟିକେ ଗୋଡ଼ ଟିକେ କରେ ସେଠି।
ଗୌଡ଼ ବିଷୟରେ
ହଁ, ଅସୁବିଧା ଅସୁବିଧା ବଡ଼ କରେ।
ମୁଁ ଏବେର କଥା ଜାଣିନି, ଆଗର କଥା କହୁଛି।
କଣ? କଣ? ସବୁ କଥା କହୁଛୁ ନା ବାଧ୍ୟ ହୁଏ।
ଗୌଡ଼ ଜାତି ତ ଏଡ଼େ ଉଲା ଜାତି।
ସାରେ।
ନାଇଁ କହିବି ନା।
ସାରେ।
ଗୌଡ଼ ଜାତି ତ ଏଡ଼େ ଉଲା ଜାତି କହିଲେ ନ ସରେ ଭାଇ। ଗୌଡ଼ ଜାତି ତ ଏଡ଼େ ଉଲା ଜାତି କହିଲେ ନ ସରେ ଭାଇ। ଦ୍ୱାପର ଯୁଗରେ ନୀଳେନ୍ଦ୍ରୀ ପାହାଡ଼େ ଚରଉଥିଲା ସେ ଗାଈ। ବୁଲିଟିଏ ଭାଲୁ ଆସି କରି ଆଜ୍ଞା ଠାସରାରେ ହଗିଥିଲା। ପ୍ରଥମ ଗୌଡ଼ ଆଚାର ବଲିଣ ଆଙ୍ଗୁଠିରେ ଚାଟି ଦେଲା।
ମାନ।
ଏକ ଏକ।
ଆରେ ମାନ, ତମ ଗୋଡ଼ କେତେ ଉଲାଇରେ।
ନାଇଁ, ଆଗର କାଳର କଥା କହୁଛି, ଏବେ ତ ଚାଲାକ ହେଇଗଲେଣି।
ଏବେ ହଁ।
ଟିକେ କୋଉଠି ଅଛି?
ଅଧମ ଗୌଡ଼ ଆଚାର ବଲିଣ ଆଙ୍ଗୁଠିରେ ଚାଟି ଦେଲା। ହାତ ଦୁର୍ଗନ୍ଧ ହୋଇଲା ତାର, ଥୁପି ଥୁପି ସେ ମଲା ଗୌଡ଼। ଦଣ୍ଡ ଛାଟିଆ ମୁଇଁ ଆସୁଅଛେ ଧୀର ଧୀର। ହେ ବାବୁ, ଶୁଣିଲ କି ନାଇଁ? ଏବେ ଟିକେ କହିଦେବା ଯେତିକି ହଉଛନ୍ତି ନାଇଁ, କଣ କଣ କହିଲୁ?
କଣ ରେ?
ସରପଞ୍ଚ, ୱାର୍ଡ ମେମ୍ବର କେମିତି ସିଷ୍ଟମରେ ପ୍ରଥମରେ କରୁଛନ୍ତି କାମ।
ଆରେ କଣ?
ବସି ଆସନରେ କରନ୍ତି ଜୁହାର, ବହୁ କରନ୍ତି ପ୍ରଚାର। ବସି ଆସନରେ କରନ୍ତି ଜୁହାର, ବହୁ କରନ୍ତି ପ୍ରଚାର। ଭୋଟ ଦିଅ ଆମକୁ ଏଥର। ଜିଲ୍ଲା ପରିଷଦ ସମିତି ସଭ୍ୟ ଯେ ସରପଞ୍ଚ ୱାର୍ଡ ମେମ୍ବର ଭୋଟ ମାଗୁଛନ୍ତି ଘର ଘର। ଠେଙ୍ଗା ଚିହ୍ନ ହଉଛି ମୋହର, ତମେ ଭୋଟ ଦିଅ ଯେ ଏଥର, ସବୁ କାମ କରିବି ତୁମର। ଭୋଟ ପାଇଗଲେ କିଏ ସେ ପଚାରେ, ଡାକ ନ ଶୁଣନ୍ତି କାର। ଭୋଟ ପାଇଗଲେ କିଏ ସେ ପଚାରେ, ଡାକ ନ ଶୁଣନ୍ତି କାର। କାମ ବୃଷଭ ପଛ ପଟର।
ଏଇଟା କଣ ରେ କଲେ?
ଶୁଣ, ଫାଷ୍ଟ
ଏ ବୁଝେ ନା।
ଫାଷ୍ଟ ଯେତେବେଳେ ଇଲେକ୍ସନ ଛିଡା ହେବେ, ଘରକୁ ଯିବେ, ଜୁହାର କରିବେ, ମୁଣ୍ଡିଆ ମାରିବେ, ଆମର ଏଇ ଚିହ୍ନ ଇଠେ ଦବ, ଏମିତି ଦବ, ସେମିତି ଦବ।
ହଁ, ହଁ।
ଭୋଟ ପାଇଗଲେ ହେଇଗଲେ ବଡ ଲୋକ, ଜୁହାର କରୁଥା, ନମସ୍କାର ଆଜ୍ଞା ବୋଲେ ହଁ।
ହଁ, ହଁ,
ଦଣ୍ଡ ଛାଟିଆ ମୁଇଁ ଆସୁଅଛେ ଧୀର ଧୀର।
କୁଆଡେ ପଳେଇଲା କି ସତରେ? ମେମ୍ବର କୁଆଡେ ପଳେଇଲା?
ଝାଡ଼ା ହଉଛି ପଡିଲା ତ।
ଝାଡା?
ହଁ।
ଡାକ ତ ମେମ୍ବରକୁ ଟିକେ।
ମେମ୍ବର ଭୋଜି ଖାଇଗଲା ଏକୁଟିଆ।
ଇଏ ଆଥରେ କହିବି କି ତାକୁ?
ଏ ମାନା।
ରହିଥା, ରୂପା ଗାଁ ଲୋକ ଟିକେ ପଚାର।
ପଚାରେ।
ଏ ରୂପା ଗାଁ ଭାଇମାନେ, ତମର ମାଇକିନାର ପିଲା କେତେ ଲେଖା ପାଇଲେଣି ବୋ? ଏଁ?
ଗଣ୍ଡେ ଅଧେ।
ଗଣ୍ଡେ ଅଧେ। ହଉ, ସେ ମାଇକିନା ବିଷୟରେ ପଚାରୁଥିଲ, କହିଦେବା ଟିକେ। ଆମ ସରକାର ଭାରି ହୁସିଆର, ନ ଦିଅନ୍ତି ଆଉ ଢିଲା। ଆମ ସରକାର ଭାରି ହୁସିଆର, ନ ଦିଅନ୍ତି ଆଉ ଢିଲା। ଏ ଯୁଗରେ ଆଉ ଚିନ୍ତା କର ନାହିଁ, ଜନ୍ମ ଖାଲି ଏ ଯୁଗରେ ଆଉ ଚିନ୍ତା କର ନାହିଁ, ଜନ୍ମ କର ପିଲା ଝିଲା। ଏ ଯୁଗରେ ଆଉ ଚିନ୍ତା କର ନାହିଁ, ଜନ୍ମ କର ପିଲା ଝିଲା। ଛତୁଆ ଗୁଣ୍ଡଠୁ ଅଣ୍ଡା ପର୍ଯ୍ୟନ୍ତ ସବୁ ତ ସରକାର ଦେଲା। ହୁଗୁଳା ଖାପୁଲୁ ଥନ୍ତା ପୁଲୁ ଚିର କାହିଁକି ଗାଣ୍ଡି ଫାଟିଲା?
ଏ ମୁତୁରା ହୁଗୁଳା ଠିକ ହେଲା ମାନା ନା। ବାଇ ମାନା।
ଆଜ୍ଞା।
ହଁ, ନା ମାଇ ପୋଡ଼ା।
ଖାଲି ତ ମୁତିଗଲା ଖାଲି।
କଣ ରେ? କଣ କହିଲୁ?
ହୁଗୁଳା ଖାପୁଲୁ ବଡ ବାବୁଙ୍କର କାହିଁକି ଗାଣ୍ଡି ଫାଟି? ଦଣ୍ଡ ଛାଟିଆ ମୁଇ କହିଲେ ହଇବ ପିଲା। ଏ ଭାଇମାନେ, ଆର୍ ଗୋଟେ କହିବା ଟୁକି କଥା, ତାପରେ ପଳେଇବ। ନାଇଁ ବୋ, ତମେ ହାଡେ ଥାଇକି ଭଲ ଲାଗୁଛି ବୋଲେ ଭଲ ଲାଗ।
ଆରେ ମାନ କମ ରେ ଟାଇମ ହେଲାଣି।
ଆଜିକାଲି ଆଜ୍ଞା ଝିଅ ପିଲା ଯେତେ ସଦାବେଳେ ଛନ ଛନ। ଆଜିକାଲି ଆଜ୍ଞା ଝିଅ ପିଲା ଯେତେ ସଦାବେଳେ ଛନ ଛନ। ଏ କଳି ଯୁଗରେ କି ବିହୀନ।
ଏ ମାନା।
ଆଜ୍ଞା।
ହଁ, କଣ ମୁତୁରା ହୁଗୁଳା।
ଏ କଳି ଯୁଗରେ କି ପ୍ରେମ କରନ୍ତି କୁକୁର ଠାରୁ ବିହୀନ। ଘରେ ନାହିଁ ତାଙ୍କ ସମ୍ମାନ, ବାପା ମାଙ୍କ ନଥିବ ଧ୍ୟାନ। ନିଜ ପ୍ରେମ ପ୍ରତି ଖାଲି ମନ। ଦଣ୍ଡ ଛାଟିଆ ଶୁଣ ଶୁଣ ସଭାଜନ। ଏ ବାବୁ, ହେତିକି ଏକା କହିବ ବେଶୀ କହି।
ଏ ମାନା, ଆରେ ଟାଇମ ହେଲାଣି।
ହଁ।
ରିପୋର୍ଟ ଆଣରେ, ରିପୋର୍ଟଟା।
ଟାଇମ କେତେ ହେଲାଣି? ରିପୋର୍ଟ ମୋର ଝିଅ ରଖିଛି।
ଆବେ ତୁ ତାକୁ ଝିଅ କଣ
ଆଜ୍ଞା ସବୁ।
ମୁଁ ବି ଚାକିରି କରିଛି ଯେ ମୋର ଯେତିକି ଜିନିଷ ପୁରା ମୋର ଝିଅ ହାତଉଛି।
ତୋ ଝିଅ ତ ହଉଛି।
ହଁ।
ତୋ ଝିଅକୁ ଡାକ।
ଝିଅକୁ ଡାକିବି। ଆନିରେ ଝି ସୁନ୍ଦର ମତି ମୋର ଛାଇ ଛନଟି ମୋର କଖାରୁ ଡଙ୍କର ଫୁଲ। ତତେ ଝି ଦେଖି ଯେତେ ଫୁଲ ସବୁ ମୂର୍ତ୍ତି ହେବେ ଛଲ ଛଲ।
ଏ ମାନା, କଣ କହିଲେ? ଆରେ ମା।
ମୁଇଁ ମୁତିଲା ଆଜ୍ଞା।
ତତେ ଝି ଦେଖି ବଡ ବାବୁ ଖାଲି ମୁତୁଥିବ ଛଲ ଛଲ। ଦଣ୍ଡ ଛାଟିଆ ବସିଏ ବହୁତ ହଟଇ।
ନଥିଲୋ ଦେବାକେ ନାହିଁ। ଚିନ୍ତା କନା ଖଣ୍ଡେ ମୁଣ୍ଡରେ ପକାଇ ସଭାକୁ ଯାଉଛେ ମୁଁ। ସୁନ୍ଦରୀ ମୁଇଁ ଆଉଛେ ଗୋ, ଯାଉଛେ ଗୋ ନୂଆ ଛାଟିଆର। ଆଜକୁ ମୋହର 5 ବର୍ଷ ହେଲା, ଆସାମ ଯାଇଥିଲି ମୁହିଁ। ଆଜକୁ ମୋହର 5 ବର୍ଷ ହେଲା, ଆସାମ ଯାଇଥିଲି ମୁହିଁ। ବୟଫ୍ରେଣ୍ଡ ମୋର ନେଇ ଆସିଥିଲା, ବୁଆ ଛାଡ଼ିଦେଲା ମା। ସୁନ୍ଦରୀ ମୁଇଁ ଆଉଛେ ଗୋ, ଯାଉଛେ ଗୋ ନୂଆ ଛାଟିଆର ଝି। 800 ଟଙ୍କିଆ ଘାଗରା ପିନ୍ଧିକି ଝଲସି ଯାଉଛେ ମୁହିଁ। 800 ଟଙ୍କିଆ ଘାଗରା ପିନ୍ଧିକି ଝଲସି ଯାଉଛେ ମୁହିଁ। ଏକ ଦିଶେ କଦି ପାତି ଗଲା ବେଲେ ଭେଣ୍ଡିଆ ସାଥୀ କୁଣ୍ଡି। ସୁନ୍ଦରୀ ମୁଇଁ ଆଉଛେ ଗୋ, ଯାଉଛେ ଗୋ ନୂଆ ଛାଟିଆର। ଜାତିରେ ମୁଇଁ ବାମୁଣୀ ଟୋକେଲି, ଭଲ ଶାଗ ଖାଇ ନାହିଁ। ଜାତିରେ ମୁଇଁ ବାମୁଣୀ ଟୋକେଲି, ଭଲ ଶାଗ ଖାଇ ନାହିଁ। ଗଇତା ଘରେ ଗୋ ଯାଉଛେ ଗୋ ନୂଆ ଛାଟିଆର। ଏ ବୁଆ, କୁଆଡ଼େ ଗଲୁ ଲୋ?
ଇଆଡ଼େ ଅଛି ଲୋ ଝିଅ।
ଏ ଜୋଇମାନେ ଆଇଲେଣି କୁଣିଆ।
ଏ ଝିଅ, ଏଇଟା ବଡ ବାବୁ ଲୋ।
ସାର୍ ନମସ୍କାର। ମତେ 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 କରିବୁ ନାହିଁ।
ଭାଇ ଚୁପ୍ କରିବ ନା।
ବିଶେଷ ସୂଚନା, ଏ
ଆଶୀର୍ବାଦ ଥାଉ ମୋର, ତାର ଘର ସହ ପରିବାର, ଗାଈ ଗୋରୁ ଯେ ଛେଳି ଗୁହାଳ, ମା ସତ ହେଇଥିବୁ ରୁଦ୍ରକାଳୀ, ତାକୁ ଭଲରେ ରଖିବୁ।
ତୋର କଥା ମୁଇଁ ଜାଣିଲି ଆର ଗାଧଲା ଘାଟରୁ ଶୁଣିଲ। ଏଇ ସମସ୍ତ ଛାଟିଆ ଆଉ ଛାଟିଆ ଯେ ପାଟରେ ମନ।
ଜୁହାର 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 ଜୁହାର, ରୁଦ୍ରକାଳୀ କେ ଜୁହାର, ମା ଗ୍ରାମ ଶ୍ରେଣୀ କେ ଜୁହାର। ଯେତେ ମତେ ମେଡୁ ମାଇଛନ୍ତି ତାଙ୍କୁ ନମସ୍କାର ହେଉ ମୋର। ମା ରୁଦ୍ରକାଳୀ ସତ ହେଇଥିବୁ, ଆଶୀର୍ବାଦ ଥାଉ ତୋର, ତାଙ୍କ ଘର ସହ ପରିବାର, ଗାଈ ଗୋରୁ ଯେ ଛେଳି ଗୁହାଳ, ଦଣ୍ଡ ଛାଟିଆ ମୁଇଁ ଆସୁଅଛେ ଧୀର ଧୀର। ଏ ବଡ ବାବୁ, ଏ ବଡ ବାବୁ, କାଣା ଗୋଟେ କହୁଥିଲୁ ମତେ?
ହବ ସେ ବୋହୂ କହ ଟିକେ।
ବୋହୂ ମାନଙ୍କର ବିଷୟରେ।
ମତେ କହିଦେ।
ରାଗ ହବେ ନାହିଁ ତ?
ମୁଁ ଯିବା।
ନୂଆ ବୋହୂଙ୍କର କଥା କି କହିବି, କହିଲେ ବଡ କାହାଣୀ। ରାଗ ହବ ନାହିଁ, ଯେତିକି ନୂଆରେ ଆସିଛ। ନୂଆ ବୋହୂଙ୍କର କଥା କି କହିବି, କହିଲେ ବଡ କାହାଣୀ। ନଥିବ ଅଳତା, ନଥିବ ସିନ୍ଦୁର, ନଥିବ ମୁଣ୍ଡେ ଓଢ଼ଣୀ, କଥା କହୁଥିବେ ଟାଣି ଟାଣି। ଶାଶୁ ଶ୍ୱଶୁରକୁ ଡରାଇ ହରାଇ ଘରେ ହେବେ ପାଟରାଣୀ। ଘଇତାକୁ ଆଜ୍ଞା ହାତରେ ରଖିବେ ସବୁ କାମରେ ତ ପୁଣି। ଦଣ୍ଡ ଛାଟିଆ ମିଶେଇ।
ଅବେ ଟାଇମ ରେ ମାନ।
ଗୋଟେ ତ।
କହ, ଜଲ୍ଦି କହ।
ପୁଅ ଝିଅଙ୍କର କଥା କି କହିବି କହି।
ଦାରିଙ୍ଗବାଡ଼ି ବିଷୟ ଟିକେ କୁହନ୍ତୁ।